ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା, ମୃତକ ଚିହ୍ନଟକୁ ନେଇ ଦ୍ୱନ୍ଦ୍ୱ। ମୃତ ଘୋଷିତ ଦିଲୀପ ସାମନ୍ତରାୟ ଜୀବିତ କି ବୋଲି ଉଠିଲା ପ୍ରଶ୍ନ। ଅନ୍ୟ ଜଣେ ଆହତ ଭେଣ୍ଟିଲେଟରରୁ ବାହାରି କହିଲେ, ମୋ ନାଁ ଦିଲୀପ। ତେଣେ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗିପଡ଼ି ଆତ୍ମହତ୍ୟା କରିଛନ୍ତି ଦିଲୀପଙ୍କ ପତ୍ନୀ। ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ସମସ୍ତ 11ଟି ଯାକ ବ୍ଲକରେ ଚକ ଅଖ ବନ୍ଦ କଲା ଜିଲ୍ଲା ଆଦିବାସୀ ମହାସଂଘ। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ। ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ। କୋରାପୁଟ ଜୟପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସଂକ୍ରମଣ ଏବଂ କ୍ରୋନିକ୍ ସମସ୍ୟା ପାଇଁ ଚାଲିଛି ଚିକିତ୍ସା। ଗତକାଲି ବିଳମ୍ବିତ ରାତିରେ ଜୟପୁରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଗଲା ଏସ୍ସିବି। ମହାବିଦ୍ୟାଳୟ ନଥିବା 18ଟି ବ୍ଲକରେ ଖୋଲିବ ଯୁକ୍ତ 3 କଲେଜ। ନବରଙ୍ଗପୁରର 4ଟି, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ 3ଟି ଲେଖାଏଁ ଏବଂ କୋରାପୁଟର 2ଟି ବ୍ଲକରେ +3 ପଢ଼ିବେ ପିଲା। ଚଳିତ ଶିକ୍ଷାବର୍ଷରୁ କଲେଜ ଖୋଲିବାକୁ ନିଷ୍ପତ୍ତି। କେବଳ ଆର୍ଟ୍ସ ଷ୍ଟ୍ରିମ୍ରେ ହେବ ପାଠପଢ଼ା। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ବଉଳା କୁମ୍ଭୀର ଏବଂ ପକ୍ଷୀ ଗଣନା ପାଇଁ ବନ୍ଦ ରହିବ ଭିତରକନିକା। 5ଟି ରେଞ୍ଜରେ 3 ଦିନ ଧରି ଗଣତି କରିବେ ବିଶେଷଜ୍ଞ। ସଠିକ୍ ତଥ୍ୟ ପାଇଁ ବ୍ୟବହାର ହେଉଛି ଜିପିଏସ୍। 13 ତାରିଖ ଯାଏଁ ଜାତୀୟ ଉଦ୍ୟାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପାଗ ଭିଡୁଛି ଅଯୋଧ୍ୟା। 16ରୁ 22 ତାରିଖ ଯାଏଁ ବିଭିନ୍ନ ପୂଜାର୍ଚ୍ଚନା ପାଇଁ ବ୍ୟାପକ ତୟାରୀ। ସାମ୍ନାକୁ ଆସିଲା 6 ଦିନିଆ କାର୍ଯ୍ୟସୂଚୀ। ସେପଟେ ଫୁଲ୍ ପ୍ରୁଫ୍ ସୁରକ୍ଷା ପାଇଁ 11,000 ଫୋର୍ସ ମୁତୟନ। ସନ୍ଦିଗ୍ଧଙ୍କୁ ଦେଖିଲେ ସତର୍କ କରିବ ଏଆଇ ସର୍ଭେଲାନ୍ସର କ୍ୟାମେରା। ଏବଂ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ପ୍ରସ୍ତୁତି ଜୋରଦାର। କର୍ତ୍ତବ୍ୟ ପଥରେ ଭୋରରୁ ଚାଲିଛି ପରେଡ ରିହର୍ସାଲ। ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ଯବାନ କରୁଛନ୍ତି ପରେଡ ଅଭ୍ୟାସ। ପ୍ରବଳ ଶୀତ କାକରରେ ଚାଲିଛି 26 ଜାନୁଆରୀ ପାଳନ ପାଇଁ ପ୍ରସ୍ତୁତି।